ପଦାକୁ ଆସିଲା ପାକିସ୍ତାନ ଆତଙ୍କବାଦୀ ଶିବିର ଉପରେ ଭାରତୀୟ ସେନାର ସର୍ଜିକାଲ ଷ୍ଟ୍ରାଇକ୍ର ଦ୍ୱିତୀୟ ଭିଡିଓ। ଭାରତୀୟ କମାଣ୍ଡୋମାନେ ଅତି ଦୁଃସାହସର ସହ ପୁରା ଅପରେସନକୁ କାର୍ଯ୍ୟକାରୀ କରିବା ସହ ବିନା କ୍ଷତିରେ ସୁରକ୍ଷିତ ଭାବେ ଫେରିଆସିଥିଲେ। ଏହି ମହାନ ଉପଲବ୍ଧିକୁ 2 ବର୍ଷ ପୂରିବାକୁ ଯାଉଥିବା ବେଳେ ଅପରେସନକୁ କିଭଳି କାର୍ଯ୍ୟକାରୀ କରାଯାଇଥିଲା, ନୂଆ ଭିଡିଓରେ ତାହା ଦେଖିବାକୁ ମିଳିଛି।
ଭାରତୀୟ ଯବାନଙ୍କ ପରାକ୍ରମର ନମୁନା। ପଦାକୁ ଆସିଛି ପାକିସ୍ତାନ ଆତଙ୍କବାଦୀ ଶିବିର ଉପରେ ସର୍ଜିକାଲ ଷ୍ଟ୍ରାଇକ୍ର ଦ୍ୱିତୀୟ ଭିଡିଓ। ପାକିସ୍ତାନ ସେନାକୁ ଚକମା ଦେଇ ପାକିସ୍ତାନ ସୀମାରେ ପଶି ଆତଙ୍କବାଦୀଙ୍କୁ ପାନେ ଚଖାଇଥିଲେ ଭାରତୀୟ ସୈନ୍ୟ। 2016 ସେପ୍ଟେମ୍ବର 29ରେ ଆତଙ୍କବାଦୀଙ୍କ ବିରୋଧରେ ହୋଇଥିବା ଏହି କାର୍ଯ୍ୟାନୁଷ୍ଠାନକୁ 2 ବର୍ଷ ପୂରିବାକୁ ଯାଉଥିବା ବେଳେ ପୁରା ଅପରେସନକୁ କିପରି କାର୍ଯ୍ୟକାରୀ କରାଯାଇଥିଲା, ନୂଆ ଭିଡିଓରେ ତାର ଝଲକ ଦେଖିବାକୁ ମିଳିଛି। 2016 ସେପ୍ଟେମ୍ବର 16ରେ ଉରି ସେନା ଶିବିର ଆକ୍ରମଣରେ 19 ଭାରତୀୟ ଯବାନ ଶହୀଦ ହେବା ପରେ ଏହାର ପ୍ରତିଶୋଧ ନେବା ପାଇଁ ପ୍ରସ୍ତୁତ ହୋଇଥିଲା ସର୍ଜିକାଲ ଷ୍ଟ୍ରାଇକ୍ର ବ୍ଲୁ ପ୍ରିଣ୍ଟ। ଏଥିରେ ସାମିଲ ହୋଇଥିଲେ ସ୍ୱତନ୍ତ୍ର ଭାବେ ପ୍ରଶିକ୍ଷିତ 150 ପାରା କମାଣ୍ଡୋ। ରାତିର ଘନ ଅନ୍ଧକାର ଭିତରେ କମାଣ୍ଡୋକୁ ନେଇ ନିୟନ୍ତ୍ରଣ ରେଖାର 3 କିଲୋମିଟର ଦୂର ପାକିସ୍ତାନ ଅଞ୍ଚଳରେ ଓହ୍ଲାଇଥିଲା ସ୍ୱତନ୍ତ୍ର ହେଲିକପ୍ଟର। ପୂର୍ବ ଯୋଜନା ଅନୁସାରେ ଆତଙ୍କବାଦୀ ଶିବିରଗୁଡ଼ିକ ଉପରେ ଅତର୍କିତ ହମଲା କରିଥିଲେ ଭାରତୀୟ ଯବାନ। ଏହି କାର୍ଯ୍ୟାନୁଷ୍ଠାନରେ ସାତଟି ଆତଙ୍କବାଦୀ ଶିବିର ଧ୍ୱଂସ ପାଇବା ସହ 38 ଜଣ ଆତଙ୍କବାଦୀ ନିହତ ହୋଇଥିଲେ।
My compliments to the troops ଯେଉଁମାନେ ହିସ୍ସା ନେଇଛନ୍ତି ଆଣ୍ଡ the senior officers ଯେଉଁମାନେ ପ୍ଲାନ୍ କରିଛନ୍ତି କି ଏଟାକୁ କୋଭଳି ଭାବରେ ସିକ୍ରେଟ୍ ରଖିଥିଲେ। ଲୋକମାନେ ଜାଣିବେ, ହୁଏତ ତାଙ୍କର ନିଜର ଆର୍ମି ପ୍ରତି ମନୋବଳ ଟିକେ ବଢ଼ିବ। ହୁଏତ ବର୍ତ୍ତମାନର ସ୍ଥିତି ଯେଉଁ ପାକିସ୍ତାନର ଚାଲିଛି, ଏସବୁ ଦେଖିକିରି ଜନସାଧାରଣ ହୁଏତ ଖୁସି ହେବେ।
ବହୁ ବାଦ ବିବାଦ ଓ ରାଜନୈତିକ ଆରୋପ ପ୍ରତ୍ୟାରୋପ ପରେ ଭାରତୀୟ ସେନା ସର୍ଜିକାଲ ଷ୍ଟ୍ରାଇକ୍ର ପ୍ରଥମ ଭିଡିଓ ଜାରି କରିଥିଲା। ଷ୍ଟ୍ରାଇକ୍ର ଦ୍ୱିତୀୟ ଭିଡିଓ ଆସିବା ପରେ ଭାରତୀୟ ସେନାର ପରାକ୍ରମର ଝଲକ ଦେଖିବାକୁ ମିଳିଛି। ସେପଟେ ଯବାନଙ୍କ ମହାନ ସଫଳତାକୁ ମନେ ପକାଇବା ଲାଗି ଆସନ୍ତା 29 ତାରିଖରେ ସ୍କୁଲ, କଲେଜ ସମେତ ଅନ୍ୟାନ୍ୟ ଅନୁଷ୍ଠାନରେ ସର୍ଜିକାଲ ଷ୍ଟ୍ରାଇକ୍ ଦିବସ ପାଳନ କରାଯିବ। Bureau report, OTV.